ଆଜି ଛାତ୍ର କଂଗ୍ରେସ ପ୍ରତିବାଦ କରି ରାଜଭବନ ସାମ୍ନାରେ ଧାରଣାରେ ବସିଛନ୍ତି। ଆଡମିସନ ଚାଲିଛି ସବୁ ବିଶ୍ୱବିଦ୍ୟାଳୟରେ, କଲେଜରେ, ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ଆଦି ସବୁ ଆଡମିସନ ଆରମ୍ଭ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ବିଜେପି ସରକାର, କେନ୍ଦ୍ରର ସରକାର କହୁଛି ଆମେ ଜାତିଗତ ଜନଗଣନା କରିବୁ, ନିକଟରେ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ଆମେ ରିଜର୍ଭେସନ ଓବିସି ମାନଙ୍କୁ ଦେବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମାତ୍ର 11% ରିଜର୍ଭେସନର କାମ ହେଉଛି, ବାକି ରିଜର୍ଭେସନ କରୁନାହାନ୍ତି। 27% ରିଜର୍ଭେସନ କରିବାର ଆବଶ୍ୟକତା ଅଛି। ତାକୁ ଭାରତୀୟ ଜାତୀୟ କଂଗ୍ରେସ ଡିମାଣ୍ଡ କରି ଆସୁଛନ୍ତି, ଆମ ନେତା ରାହୁଲ ଗାନ୍ଧୀ ବି ଡିମାଣ୍ଡ କରି ଆସୁଛନ୍ତି, ଖଡ଼ଗେ ବି ଡିମାଣ୍ଡ କରି ଆସୁଛନ୍ତି। ବାରମ୍ବାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର ଓବିସି ୱିଙ୍ଗ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନ କରୁଛି। ଏବଂ ଆଜି ଟେକ୍ନିକାଲ ଏଜୁକେସନରେ ମଧ୍ୟ ଦିଆଯାଉନାହିଁ, ମେଡିକାଲ ଏଜୁକେସନରେ ମଧ୍ୟ ଦିଆଯାଉନାହିଁ, ସ୍କିଲ୍ ଡେଭଲପମେଣ୍ଟ ଏଜୁକେସନରେ ମଧ୍ୟ ଦିଆଯାଉନାହିଁ। ତେଣୁ ତୁରନ୍ତ ବର୍ତ୍ତମାନ ସରକାର ଡିସାଇଡ୍ କରନ୍ତୁ ଆଉ ସବୁ ଇନଷ୍ଟିଟ୍ୟୁସନ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ 27% ରିଜର୍ଭେସନ ଇନକ୍ଲୁଡିଂ SC ST କୁ ମଧ୍ୟ, ମେଡିକାଲ ଓ ଟେକ୍ନିକାଲ ଏଜୁକେସନରେ ମଧ୍ୟ 27% ରିଜର୍ଭେସନ ଓବିସି, ଆଉ ଯୋଉ SC ST ପାଇଁ ଯୋଉ ଅଛି ସେ ରିଜର୍ଭେସନ ଏଠି ଯୋଉ ଅବମାନନା ହେଉଛି, ଯୋଉ ଚାଲୁନାହିଁ, କରୁନାହାନ୍ତି, ତାକୁ ଇନଷ୍ଟ୍ରକ୍ସନ ଦିଅନ୍ତୁ, ତାକୁ କମ୍ପ୍ଲାଏ କରନ୍ତୁ।
ଦେଖିବ, ସରକାର ବିଭିନ୍ନ ରାସ୍ତା ସାଇଡ୍ ମାନେ କଡ଼ ମାନଙ୍କରେ ବଡ଼ ବଡ଼ ହୋର୍ଡିଂରେ ମଧ୍ୟ 50 ବର୍ଷ ରାଜନୀତିରେ ବର୍ଷରେ ଯାହା ହେଇନଥିଲା, ଏକ ବର୍ଷରେ ସରକାର ଶ୍ଵେତପଦ୍ମ ପାଇଁ।
ଏଇଟା ତ ହେଇଛି ଏକ ବର୍ଷରେ। ଯୋଉଟା 27 ବର୍ଷ ରିଜର୍ଭେସନ ପାଇଁ କଂଗ୍ରେସ ପାର୍ଟି ଘୋଷଣା କରିଥିଲା, ତାର 27% ନେଇକି 11% ଏବେ ବି ରଖିଛନ୍ତି। ମଝିରେ କରିବୁ ବୋଲି ହାଲ୍ଲା ବୁଲି କଲେ, ଜାତିଗତ ଜନଗଣନା କଣ କଲେ କଣ ହବ? ତେଣୁ ରିଜର୍ଭେସନ ତ ଏବେଠୁ ଲାଗୁ କର, ପିଲାମାନଙ୍କର ଆଡମିସନ ଟାଇମରେ ତ ଦିଅ। ଆଡମିସନ ଟାଇମରେ ସୁଯୋଗ ଦେଇନାହାନ୍ତି, ଆଡମିସନ ଟାଇମରେ ମୌକା ଦଉନାହାନ୍ତି, ଆଉ ପିଲାମାନେ ବଞ୍ଚିତ ହଉଛନ୍ତି, ଓବିସି ପିଲାମାନେ ବଞ୍ଚିତ ହଉଛନ୍ତି, ତାଙ୍କୁ ଆଗ ହକ୍ ଦିଅ। ତମେ 50 ବର୍ଷ ତଳେ ହେଇନଥିଲା ବୋଲି ହୋର୍ଡିଂ ମାରିଛ, ତାର ପୁରା ପ୍ରମାଣିତ କର। ତେଣୁ ସେମାନେ ମିଛ କଥା କହୁଛନ୍ତି, କେବଳ ଅପପ୍ରଚାର କରି ଜାଣିଛନ୍ତି ଆଉ ଉତ୍ସବ ମନେଇ ଜାଣିଛନ୍ତି। 50 ବର୍ଷରେ ତଳେ ହଉନଥିଲା, ଆମେ ଏବେ କରିଦେଲୁ, ଓଡ଼ିଶାରେ ପ୍ରଗତି କରିଦେଲୁ ବୋଲି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ ଓଡ଼ିଶା ଲୋକଙ୍କର ଆଉ ଉତ୍ସବ ମନେଇଥିଲେ। ପ୍ରଧାନମନ୍ତ୍ରୀ ସେଥିରେ ଆସିଥିଲେ, ରୋଡ ସାଇନବୋର୍ଡ, ଆଡଭର୍ଟାଇଜମେଣ୍ଟ ସବୁ ହେଇଗଲା, ମାତ୍ର ଆଡମିସନ କାହିଁ? ଏଥର ଆଡମିସନ ମିଳୁନାହିଁ। ଆଡମିସନ ଗୁଡାକ ଚାଲିଛି କିନ୍ତୁ ଆଡମିସନ ମିଳୁନାହିଁ। ତେଣୁ ସରକାର ଏ ପ୍ରକାର ପ୍ରତାରଣା, ଏ ପ୍ରକାର ପ୍ରହସନ ଓବିସି ସମାଜ ପ୍ରତି କରିବାଟା ବହୁତ ଦୁର୍ଭାଗ୍ୟ ବିଷୟ। ଆମେ ଡିମାଣ୍ଡ କରୁଛୁ, ଛାତ୍ର କଂଗ୍ରେସ ଆମର ନେତା ଉଦିତ ବାବୁ ଅଛନ୍ତି, ରାଜ୍ୟର ନେତା, ସବୁ ଛାତ୍ର କଂଗ୍ରେସ ନେତାମାନେ ଉପସ୍ଥିତ ଅଛନ୍ତି। ଆମେ ଡିମାଣ୍ଡ କରୁଛୁ ଇମିଡିଏଟଲି ଏଜୁକେସନ ଶିକ୍ଷା ବିଭାଗ ଓଡ଼ିଶା ସରକାରର ଏବଂ ମୁଖ୍ୟମନ୍ତ୍ରୀ ତାର ଷ୍ଟକ୍ ନିଅନ୍ତୁ, ଇନଫର୍ମେସନ ନିଅନ୍ତୁ ଏବଂ ଇନଷ୍ଟ୍ରକ୍ସନ ଦିଅନ୍ତୁ ଇନଷ୍ଟିଟ୍ୟୁସନ ମାନଙ୍କୁ, ତୁରନ୍ତ 27% ଲାଗି କରିବା ନିଷ୍ପତ୍ତି କରନ୍ତୁ। ଯଦି ମନୋବଳ ଅଛି ଓବିସି ମାନଙ୍କ ପାଇଁ, ଇଚ୍ଛା ଅଛି, ଶକ୍ତି ଅଛି, ତାହେଲେ କ୍ୟାବିନେଟ ମିଟିଂ କରିକିରି ଡିସିଜନ ନିଅନ୍ତୁ ଆଉ ଇନଷ୍ଟିଟ୍ୟୁସନ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ।